ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ବିଜେପିର ସଦସ୍ୟତା କାର୍ଯ୍ୟକ୍ରମ। ଦୁଇଦିନିଆ ଶିମିଳିପାଳ ଗସ୍ତରେ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଓ ବିଜେପି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ। ଆଜି ସକାଳୁ ସେମାନେ ଗୁଡ଼ୁଗୁଡ଼ିଆ ନେଚର କ୍ୟାମ୍ପରୁ ବାହାରି ଶିମିଳିପାଳ ଆଭ୍ୟନ୍ତରୀଣ ଅଞ୍ଚଳ ବୁଲିବାକୁ ଯାଇଥିଲେ। ଶିମିଳିପାଳର ଅପହଞ୍ଚ ଇଲାକା ଖାଡ଼ିଆ ସାହି ଗାଁରେ ପହଞ୍ଚି ବିଜେପିର ସଦସ୍ୟତା କାର୍ଯ୍ୟକ୍ରମରେ ସେମାନେ ଯୋଗ ଦେଇଥିଲେ। ଜନଜାତି ଲୋକଙ୍କ ପକ୍ଷରୁ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ବଡ଼ାମ ଠାକୁରାଣୀଙ୍କ ପୂଜା ପରେ ଗ୍ରହଣ କରିଥିଲେ ବିଜେପିର ସଦସ୍ୟତା। କ'ଣ ରହିଥିଲା ସେମାନଙ୍କ ଅନୁଭୂତି, ସେ ସମ୍ପର୍କରେ ପରିବେଶ ଓ ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆଙ୍କ ସହ ଅଧିକ ଆଲୋଚନା କରିଥିଲେ ଆମ ବାରିପଦା ପ୍ରତିନିଧି ଅଭିଜିତ ମହାନ୍ତି।
ଦୁଇଦିନିଆ ମୟୂରଭଞ୍ଜ ଗସ୍ତରେ ତଥା ଶିମିଳିପାଳ ଗସ୍ତରେ ଆସିଛନ୍ତି ଖୋଦ୍ ଜଙ୍ଗଲ ମନ୍ତ୍ରୀ ଶ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଏବଂ ତାଙ୍କ ସାଙ୍ଗରେ ଅଛନ୍ତି ବିଜେପିର ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଶ୍ରୀ ସୁନୀଲ ବଂଶଲ। ଦୁଇ ଜଣ ଯାକ ଅତିଥି ଶିମିଳିପାଳ ଜଙ୍ଗଲର ସାଫାରି ଗାଡ଼ିରେ ବୁଲି ଦେଖିଛନ୍ତି ଏବଂ ସିଧାସଳଖ ବର୍ତ୍ତମାନ ଆମେ ମନ୍ତ୍ରୀଙ୍କ ସହିତ କଥା ହେବୁ ଯେ ଏଇ ଯେଉଁ ଛୋଟ ଗସ୍ତଟିଏ ଆପଣ ଜଙ୍ଗଲ ଭିତରକୁ କଲେ ଏବଂ ବହୁତ ଦିନ ପରେ ଆପଣ ଜଙ୍ଗଲ ଭିତରକୁ ଯାଇଛନ୍ତି ବୋଲି କାଲି କହିଲେ ଯେ ଅଭ୍ୟନ୍ତରୀଣ ଅଞ୍ଚଳକୁ ଯାଇଛନ୍ତି, କ'ଣ ଆପଣ ଅନୁଧ୍ୟାନ କଲେ, କ'ଣ ଦେଖିଲେ?
ଦେଖନ୍ତୁ, ଶିମିଳିପାଳ ଭାରତବର୍ଷର ଚତୁର୍ଥ ବାୟୋସ୍ଫିୟର। ଏଥିରେ ସବୁ ପ୍ରକାର ଆପଣଙ୍କର ଜଙ୍ଗଲ, ଜଳ, ଜମିନ, ଜନ୍ତୁ ସବୁ ଅଛନ୍ତି। 2750 ସ୍କୋୟାର କିଲୋମିଟର ବର୍ଗରେ ଅଛି ଶିମିଳିପାଳ। ଏ ଭିତରେ 62ଟା ଗାଁ ଅଛି, କିଛି କୋର୍ ଏରିଆ ଅଛି, କିଛି ବଫର ଏରିଆ ଅଛି। ତ ଶିମିଳିପାଳ ଯେଉଁଟାକି ଓଡ଼ିଶାର ଏବଂ ଭାରତବର୍ଷର ଜୀବନରେଖା, ଏଥିରେ ପିଓର ଅକ୍ସିଜେନ୍ ପ୍ରଡକ୍ସନ୍ ହେଉଛି। ସମଗ୍ର ଓଡ଼ିଶା ଭାରତବର୍ଷକୁ କଣ୍ଟ୍ରୋଲ କରୁଛି, ଜନମାନସକୁ ଅକ୍ସିଜେନ୍ ଦେଉଛି ଏବଂ ଅନ୍ୟାନ୍ୟ ଇକୋଲୋଜିକାଲି ବାଲାନ୍ସ ଯେଉଁ ଅଛି ତାକୁ ମେଣ୍ଟେନ୍ କରୁଛି। କୋ ଏକ୍ଜିଷ୍ଟେନ୍ସ ହିସାବରେ ଏଠି କିଛି ଗାଁ ଲୋକ ବି ରହୁଛନ୍ତି, ସାଧାରଣ ଲୋକ, ଆଦିବାସୀ, ଆଦିମ ଜନଜାତି ବି ରହୁଛନ୍ତି। ସେମାନେ କେମିତି ରହୁଛନ୍ତି, ତା ସହିତ ଆମର ଯେଉଁ ଶିମିଳିପାଳର ଯେଉଁ ଆଗ ଯେମିତି ଥିଲା ଠିକ୍ ହିସାବରେ ଅଛି କି ନାହିଁ, ଫରେଷ୍ଟ ଡିପାର୍ଟମେଣ୍ଟ ଠିକ୍ ହିସାବରେ ମେଣ୍ଟେନ୍ କରୁଛି କି ନାହିଁ, ସେ ବିଷୟରେ ଅନୁଧ୍ୟାନ ପାଇଁ ମୁଁ ଯାଇଥିଲି, ଯେଉଁଟାକି ମୁଁ କେବେ ଯାଇନଥିଲି ସେ ଏରିଆ ଆକ୍ଚୁଆଲି।
ଆଜି ଯେଉଁ ଆପଣ ଭିତରକୁ ଗଲେ, କ'ଣ କ'ଣ ଜୀବଜନ୍ତୁ ଆପଣ ନିଜ ସ୍ୱଚକ୍ଷୁରେ ଦେଖିକି ଆସିଲେ?
ସମ୍ବର ଥିଲେ, ଗୟଳ ଥିଲେ, ହରିଣ ମେଞ୍ଚେ, ବହୁତ ହରିଣ ଅଛନ୍ତି।
ଶିମିଳିପାଳର ବର୍ତ୍ତମାନ ଦୁଇଟା ଇସ୍ୟୁ। ଗୋଟେ ହେଉଛି ଶିମିଳିପାଳକୁ ନ୍ୟାସନାଲ୍ ପାର୍କ ବା ଜାତୀୟ ଉଦ୍ୟାନ ଯଦି କରିବାକୁ ଚାହିଁବ, ଆଉ ଯଦି ଯେଉଁ ପ୍ରଚେଷ୍ଟା ଚାଲିଛି, ତାକୁ ଯେଉଁ ହ୍ୟାମଲେଟ୍ ଭିଲେଜ୍ ଅଛି, ଯେଉଁ ଅଭ୍ୟନ୍ତରୀଣ ଇଲାକାରେ ଯେଉଁମାନେ ବସବାସ କରୁଛନ୍ତି ତାଙ୍କୁ ବିସ୍ଥାପନ କରିବାଟା ଗୋଟେ ଯଦିଓ ପ୍ରକ୍ରିୟା ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ହୋଇପାରି ନାହିଁ ଆଜି ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ କଥା ହେଉଛି ଯେଉଁ ବଡ଼ କାର୍ଯ୍ୟକ୍ରମ ଆଜି ଅଛି ଯେ ଖଡ଼ିଆ ଏବଂ ମାଙ୍କଡ଼ିଆ ଭଳିଆ ଜନଜାତିଙ୍କୁ ପୁଣି ସମାଜର ମୁଖ୍ୟ ସ୍ରୋତକୁ ଠିକ୍ ଭାବରେ ଫେରାଇ ଆଣିବାର ଗୋଟେ ପ୍ରୟାସ। ଏ ଦୁଇଟା କଥାକୁ ଆପଣ କେମିତି ଦେଖୁଛନ୍ତି? ସରକାର ୟାକୁ ନେଇକରି କେଉଁଭଳି ଭାବରେ ବ୍ଲୁ ପ୍ରିଣ୍ଟ ତିଆରି କରିବ?
ଦେଖନ୍ତୁ, ଆମର ଆଦିମ ଜନଜାତିଙ୍କର କଥା ଯେତେବେଳେ ପଡ଼ୁଛି, ନିଶ୍ଚିତ ଭାବରେ ତାଙ୍କୁ ମୁଖ୍ୟ ସ୍ରୋତକୁ ଆଣିବାର ସରକାରଙ୍କର ଦାୟିତ୍ୱ ଅଛି ଏବଂ ସେମାନେ ବି ତାଙ୍କର ମୌଳିକ ଅଧିକାର ଅଛି। ତ ମୁଁ ଆଗରୁ ବି କହିଛି, ସମନ୍ୱୟ ରକ୍ଷା କରିକି ଅଞ୍ଚଳର ଜନଜାତି ଏବଂ ଜଙ୍ଗଲ ଭିତରେ, ଆଦିବାସୀ ଏବଂ ଜଙ୍ଗଲ ଭିତରେ ଯେଉଁ ସମନ୍ୱୟ ରକ୍ଷା କରି ଭାରତ ସରକାର ଗୋଟେ ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି, ଯେଉଁଠି ଆଦିବାସୀ ସେଠି ଜଙ୍ଗଲ, ଯେଉଁଠି ଖଣି ସେଠି ଆଦିବାସୀ, ଏଇ ଟାଇପ୍ର ଯେଉଁ ଆଗରୁ ଆମର ସୃଷ୍ଟି ଯେତେବେଳେ ଥିଲା ସେଇଟା ଅଛି। ତାକୁ କେମିତି ଆମେ ଠିକ୍ ହିସାବରେ ରୋକିପାରିବା, ରଖିପାରିବା, ସଂରକ୍ଷଣ ଏବଂ ତାକୁ ଅଭିବୃଦ୍ଧି କରିବା, ସେଇଟା ହେଉଛି ସରକାରଙ୍କର ଦାୟିତ୍ୱ। ତ ଯେଉଁମାନେ ଅଛନ୍ତି ଏଠି, ସାଧାରଣତଃ ଶିମିଳିପାଳ ଏତେ ସୁନ୍ଦର ଭାବରେ ସେମାନେ ରହିଛନ୍ତି। ଲୋକ ଆପଣ ଦେଖିବେ ସାଧାରଣ ଘରେ ରହିଛନ୍ତି, ପ୍ରକୃତିକୁ ତାଙ୍କର ଯେତିକି ଜାଳେଣି କାଠ ଛାଡ଼ିକି ଅନ୍ୟାନ୍ୟ ସେମାନେ ନଷ୍ଟ କରୁନାହାନ୍ତି। ବାହାରିଆ ଏଠି ଲୋକଙ୍କର ନଜର ପଡ଼େ, ଏଠି ସମ୍ପତ୍ତି ଦେଖିଦେଲେ ବାହାରିଆ ଲୋକଙ୍କର ନଜର, ସେମାନେ ଏମାନଙ୍କୁ ଧରିକି ବିଭିନ୍ନ ପ୍ରକାର କ୍ଷୟକ୍ଷତି କରନ୍ତି। ସରଳର ସୁଯୋଗତା ନେଇକି ଶିକାର କରିବାଟା ହଉ, ଏଠୁ ଗଛ ବାହାରକୁ ନେବା ହଉ, ଏଇଭଳିଆ କିଛି କିଛି ଅସାମାଜିକ ଲୋକମାନେ ମାନେ କୁଦୃଷ୍ଟି ପଡ଼େ, ଲୋଭ ପଡ଼େ, ତ ଯେଉଁଟାକି ମଝିରେ ମଝିରେ କିଛି ଘଟଣା ସବୁ ଘଟୁଛି।
ବର୍ତ୍ତମାନର ସରକାର ଏଇଭଳିଆ କୁଚକ୍ରୀ ଲୋକଙ୍କୁ ନେଇକରି କ'ଣ ପଦକ୍ଷେପ ନେବ?
ବିଗତ ଦିନ ମାନଙ୍କରେ ଆମେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଏଇ ଅଞ୍ଚଳରେ ଅଫିମ ଚାଷ କରୁଥିଲେ ତାକୁ ବି ଆମେ ତାଙ୍କ ନାଁରେ କେସ୍ ବି ହେଇଛି, ତାଗିଦ ବି କରାହେଇଛି ଏବଂ କାହିଁ ଏମାନେ କରୁଛନ୍ତି ତାର ବି ଏବେ ସରକାର ତାକୁ ପଏଣ୍ଟ ଆଉଟ୍ କରିକି ତାଙ୍କୁ କେମିତି ଆମେ ଥଇଥାନ କରିବା, ବିକଳ୍ପ ବ୍ୟବସ୍ଥା କରିବା, ଲାଇଭଲିହୁଡ଼ ସପୋର୍ଟ କେମିତି ଦେବା, ଫରେଷ୍ଟ ଡିପାର୍ଟମେଣ୍ଟ ମଧ୍ୟ ତା ୱାର୍କିଂ ପ୍ଲାନ୍ରେ ରଖିଛି। ତାକୁ ଅଧିକାରୁ ଅଧିକା ତ୍ୱରିତ କେମିତି କାର୍ଯ୍ୟକାରୀ କରିବା ଏବଂ ଜଙ୍ଗଲକୁ କେମିତି ଅଧିକରୁ ଅଧିକା ବଞ୍ଚିତ ଏବଂ ସୁରକ୍ଷା କରିବା, ସେ ଦିଗରେ ସରକାର ସଚେତନ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲା ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀଙ୍କ ସହିତ ସିଧାସଳଖ କଥାବାର୍ତ୍ତା ଏବଂ ସ୍ପଷ୍ଟ ଶବ୍ଦରେ ସେ ଆଜି କହିଛନ୍ତି ଯେ ଆମ ଶିମିଳିପାଳ ଖୁବ୍ ସୁନ୍ଦର ଏବଂ ଯାହା ଇକୋଲୋଜିକାଲ ବାଲାନ୍ସକୁ ମେଣ୍ଟେନ୍ କରୁଛି ଏବଂ ପୁରା ସମାଜର ଗୋଟେ ଜୀବନଧାରା ପାଲଟିଛି ଏବଂ ଆଗକୁ ଯେଉଁ କୁଚକ୍ରୀ ବା ଯେଉଁ ମାଫିଆମାନେ ଏହାକୁ ନଷ୍ଟ କରିବେ, ତାଙ୍କୁ ସିଧାସଳଖ କଠୋରରୁ କଠୋର ଦଣ୍ଡ ଦିଆଯିବ। ଗୁଡ଼ଗୁଡ଼ିଆରୁ କ୍ୟାମେରା ପର୍ସନ ଲଳିତଙ୍କ ସହିତ ଅଭିଜିତ ମହାନ୍ତି, ନ୍ୟୁଜ୍ 7।